Good morning, dear students. Welcome to today's class. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। And in this class we will discuss the first model paper for our Navodaya Vidyalaya entrance exam. Okay, very good morning everyone. Very good morning. Before starting the class, I will tell you that I have sent your result or of model paper 20 mental ability in your WhatsApp group. You must check it. ଠିକ ଅଛି ପିଲାମାନେ, ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗଣିତର ଫାଷ୍ଟ ମଡେଲ ପେପର ଡିସ୍କସ କରିବା, ଯେଉଁଥିରେ କି ଆମେ ଟୋଟାଲ ଟପ୍ ସିଲେକ୍ଟେଡ 20ଟା କ୍ୱେଶ୍ଚନ ଡିସ୍କସ କରିବା ଏବଂ ସବୁ ଗୁଡାକ କ୍ୱେଶ୍ଚନ ଆମେ ଯେତିକି ପାଠ ପଢି ସାରିଛେ ସେଇ ଭିତରୁ କ୍ୱେଶ୍ଚନ ଆସିବ। Yes, very good morning, very good morning. Okay, now just revise that what we had studied earlier. ଆମେ କଣ ସବୁ ପଢିଥିଲେ ଟିକେ ମନେ ପକେଇବା, ତାପରେ ଆରମ୍ଭ କରିବା ଆଜିର କ୍ଲାସଟିକୁ। ସମସ୍ତେ ରେଡି ତ ପିଲେ? ୟେସ୍ କୁହ। ସମସ୍ତେ ଖାତା ବାହାର କର, ରେଡି ହେଇଯାଅ, ସବୁକୁ ସମାଧାନ କରିକି କହିବ। ଗତକାଲି ଆମେ କ୍ଲାସ କରୁଥିଲେ ୟୁଟ୍ୟୁବରେ, ଟିକେ ଡିଷ୍ଟର୍ବାନ୍ସ ଥିଲା, ତୁମେ ମାନେ ବହୁତ ଗୁଡାଏ ଫୋନ କଲ୍ କଲ, ମୁଁ ଟିକେ ଡିଷ୍ଟର୍ବ ହେଇଗଲି, କ୍ଲାସ ଭଲ ଲାଗିଲାନି, ତ କାଲି ଆମେ ଅଧାରେ କ୍ଲାସ ରଖିଦେଇଥିଲେ। ଆଜି ପୁରା 20ଟା କ୍ୱେଶ୍ଚନ ଡିସ୍କସ କରିବା। Before starting the class, let's discuss what we had studied in our earlier classes. ଆଗ କ୍ଲାସ ମାନଙ୍କରେ କଣ ପଢିଥିଲେ ଟିକେ ମନେ ପକେଇବା। Also telling every new join students, ଯେଉଁମାନେ ନୂଆ ହେଇକି ଜଏନ୍ ହେଇଛ ସେମାନଙ୍କୁ କହିଦଉଛି, you all have to follow our recorded videos from the month of April. April ମାସରୁ ଯେତିକି କ୍ଲାସ ହେଇଛି ପିଲେ ସବୁକୁ ଗୋଟେ ଗୋଟେ କରି ଫଲୋ କରିବ, ଯାହାକି ତୁମର ଫଣ୍ଡାମେଣ୍ଟାଲ ବା କନସେପ୍ଟ କ୍ଲିୟର କରିବ, ଯୋଉମାନେ ପରେ ଜଏନ୍ ହେଇଛ। ହେଲା, ଓକେ। ପ୍ରଥମେ ପଢିଥିଲେ କୋଣ or angle. Anyone tell me how many types of angle are there? How many types of angle are there? Anyone tell me? ଜଣେ କହିଲ। ପ୍ରଥମେ ଆମେ କୋଣ ବିଷୟରେ ପଢିଲେ, କୋଣ କେତେ ପ୍ରକାର? How many types of angle are there? Very good. Yes, Anshuman, not 6, it is 3 types of angle. 6 ଯୋଉଟା କହୁଛ ଠିକ ଅଟେ, ସେଇ 6 କୁ ଆମେ ପରେ କହିବା। First there are 3 type of angles. ପ୍ରଥମେ ତିନି ପ୍ରକାର କୋଣ ଅଛି, ତାପରେ ତିନିଟା ଆମେ ପଢିଥିଲେ। ବହୁତ ବଢିଆ, ମନେ ଅଛି। ଟିକେ ଟିକେ କହିଦେବି, ତାପରେ ଷ୍ଟାର୍ଟ କରିବା ଆଜିର ମଡେଲ ପେପରକୁ। ଫାର୍ଷ୍ଟ ଆମେ ପଢିଥିଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। Very good. Acute angle, right angle and obtuse angle. Yes. Also there are three more type of angles. ଆଉ ତିନି ପ୍ରକାର କୋଣ ପଢିଥିଲେ, right angle, ସଲଖ କୋଣ, reflex angle and one is କଣ ପଢିଥିଲେ କି ଆଉ ଗୋଟେ full angle, full round angle ନା full angle, ତାକୁ ମୁଁ ଭୁଲି ଗଲିଣି। ସମ୍ପୂର୍ଣ୍ଣ କୋଣ ଯୋଉଟା, complete angle, full round, full ନା complete କଣ କହିବା କି କିଏ ଜଣେ କହିଲ? ରାଇଟ, ରିଫ୍ଲେକ୍ସ, ଆଉ ଗୋଟେ କଣ କହିବା ତାକୁ? ହଁ, ଠିକ ଅଛି, very good, very good. Full rotation, full rotation କହିପାରିବା। ଓକେ, ତ ଏହିପରି ଆମେ କୋଣ ପଢିଥିଲେ। Also we had discussed about the adjunct angle, opposite angle, ବିପରୀତ କୋଣ ବି ପଢିଥିଲେ, ସନ୍ନିହିତ କୋଣ ମଧ୍ୟ ପଢିଥିଲେ। ଏଇଟା ଥିଲା ଆମର କୋଣ ପଢିଛ, full rotation angle. Very good, full rotation angle. Now come to the second chapter. ମୁଁ ଟିକେ ଟିକେ ରିଭିଜନ କରେଇ ଦଉଛି କେବଳ ତୁମ ପାଇଁ, କାରଣ ଆଜି ଆମେ ମଡେଲ ପେପର ଡିସ୍କସ କରିବା। ମଡେଲ ପେପର କହିଲେ ହଉଛି ପିଲାମାନେ ଯେ ମଡେଲ ମାନେ କଣ? ଅବିକଳ ପ୍ରଶ୍ନ, ଯେ ପରୀକ୍ଷାରେ ଆସିବା ଭଳିଆ ଅବିକଳ ପ୍ରଶ୍ନକୁ ଆମେ ମଡେଲ ପେପର କହିବା। ଯେଉଁ 20ଟା କ୍ୱେଶ୍ଚନ ଡିସ୍କସ କରିବା ଟୋଟାଲ ଏକ୍ସାମ ପ୍ୟାଟର୍ନରେ ଆସୁଥିବା ଦରକାର, ତାକୁ ମଡେଲ ପେପର କୁହାଯାଏ। ଆଗକୁ ଆମେ ୱିକଲି ଗୋଟେ ମଡେଲ ପେପର ଡିସ୍କସ କରିବା, ଆଉ ଥରେ ଲେଖାଏଁ ଆମର କ୍ଲାସ ରିଭିଜନ କରିବା। ସିଓର ସିଓର ସିଓର, ହଁ, ନବୋଦୟ ହେଇଯିବ, ହେଲା, ଆରାମରେ ହେବ ପିଲେ, ବ୍ୟସ୍ତ ହବାର ନାହିଁ, କାରଣ ତୁମର କନସେପ୍ଟ କ୍ଲିୟର ଅଛି, କେବଳ ତମେ ଦୁଇ ତିନି ଥର ରିଭିଜନ କରିବ। ଚାଲ ଫଟାଫଟ ଯିବା ଏବେ। ସେକେଣ୍ଡ ଆମେ ଡିସ୍କସ କରିଥିଲେ area and perimeter. Yes or no? Area and perimeter, ଯାହାକୁ କହୁଛେ କ୍ଷେତ୍ରଫଳ ଏବଂ ପରିସୀମା। ଏହାର ଆମେ high level question discuss କରିଥିଲେ। You must have to revise it. Revision କରିବା। କ୍ଷେତ୍ରଫଳ ପରିସୀମା ପଢିଥିଲେ। ନେକ୍ସଟ ସଂଖ୍ୟା ପରିଚୟ, ନମ୍ବର ସିଷ୍ଟମ।
The next chapter is number system, and in this chapter we discussed about the place value and face value. ଆମେ କଣ ଆଲୋଚନା କଲେ? ସ୍ଥାନୀୟ ମାନ, ପ୍ରକୃତ ମୂଲ୍ୟ, name number, greater or smaller number, ବଡ଼ ସଂଖ୍ୟା ସାନ ସଂଖ୍ୟା, ଏଇଭଳିଆ ବହୁତ ଗୁଡେ କ୍ଲାସ କରିଥିଲେ। Next come to the point simplification, ସରଳ କର। ସରଳ କର ମଧ୍ୟ ଆମେ ପଢିଥିଲେ, ଯେଉଁଥିରେ କି ବରହ ଗୁମିଫେ ସୂତ୍ର ବା ବଦମାସ ରୁଲ ଆମେ ପ୍ରୟୋଗ କରିବେ। ୟେସ୍, ଠିକ ଅଛି, ସିମ୍ପ୍ଲିଫିକେସନ। ତାପରେ ଆସିଗଲା ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡା ପିଲେ, ଭଗ୍ନାଂଶ, fraction. Okay, anyone tell me how many types of fraction are there? Yes, tell me how many types of fraction are there? ଭଗ୍ନାଂଶ କେତେ ପ୍ରକାର, କଣ କଣ? ଭଗ୍ନାଂଶ କହିଲେ ଜାଣିଥିଲେ ଲବ ଏବଂ ହର ଅଛି, numerator and denominator, and there are three type of fraction. One is proper fraction, ପ୍ରକୃତ ଭଗ୍ନାଂଶ, improper fraction, ଅପ୍ରକୃତ ଭଗ୍ନାଂଶ, and mixed fraction, ମିଶ୍ର ଭଗ୍ନାଂଶ। Yes or no? Yes. Also we discussed the simplification of fraction, likely fraction or unlikely fraction. ଆଉ କଣ ପଢିଥିଲେ? Likely, unlikely, equivalent fraction. ଆମେ ପଢିଥିଲେ ଭଗ୍ନାଂଶର ଲଘିଷ୍ଠ ରୂପ, ସଦୃଶ ଭଗ୍ନାଂଶ, ସମ ଭଗ୍ନାଂଶ, difference between the likely fraction and equivalent fraction, ମାନେ ସଦୃଶ ଭଗ୍ନାଂଶ କହିଲେ ଅଲଗା, ସମ ଭଗ୍ନାଂଶ କହିଲେ ଅଲଗା। ସେଇଟା ତମେ ଆଉ ଥରେ କ୍ଲାସ ଦେଖିନେବ ପିଲେ, ହେଲା? ଠିକ ଅଛି। ତା ସହ ଆମେ ପଢିଥିଲେ କମ୍ପେୟାରିଂ ବିଟୱିନ୍ ଫ୍ରାକ୍ସନ, ଭଗ୍ନାଂଶରେ ବଡ ସାନ। Next chapter we discussed the decimal number. ତାପରେ ପଢିଥିଲେ ଦଶମିକ ସଂଖ୍ୟା, ୟାର ୱାର୍ଡ ପ୍ରୋବ୍ଲେମ ବି ପଢିଥିଲେ, addition, subtraction, multiplication and division of fraction ବି ପଢିଥିଲେ, ୱାର୍ଡ ପ୍ରୋବ୍ଲେମ ପଢିଥିଲେ। ଅଂଶୁମାନ, ଭେରି ଗୁଡ। ଆଉ ଗୋଟେ ପଢିଥିଲେ କଣ କିରେ? ସ୍ୱାଗତିକା ଭୋଇ, ଠିକ ଅଛି, ସୁନିତା, ସାଇ ବିନାୟକ, ଋତଜିତ। ଦଶମିକ ସଂଖ୍ୟା, decimal number, how to read a decimal number, କେମିତି ପଢିବା, how to write it, କେମିତି ଲେଖିବା, ହଁ ନା ନାଇଁ? Place value in decimal number, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ, addition, multiplication, subtraction and division also, ଯୋଗ, ବିଯୋଗ, ଗୁଣନ, ହରଣ ମଧ୍ୟ ଦଶମିକ ସଂଖ୍ୟାର ପଢିଥିଲେ। ୱାର୍ଡ ପ୍ରୋବ୍ଲେମ ବି ପଢିଥିଲେ। ଆଉ most importantly decimal to fraction, fraction to decimal ଆମେ ଡିସ୍କସ କରିଥିଲେ, ହେଲା? ତାପରେ ଆଉ ବି ବହୁତ ଗୁଡେ ହାରାହାରି କ୍ଲାସ ପଢିଛେ, ସମୟ ମାପ ଟାଇମ କାଲକୁଲେସନ ପଢିଛେ, ମେଜରମେଣ୍ଟ ୟୁନିଟ ପଢିଛେ। ତ ସବୁକୁ ଟିକେ ଟିକେ ରିଭିଜନ କରିବ, ତୁମେ ବହୁତ ଭଲ ସ୍କୋର କରିବ। ବୁଝିହଉଛି? Okay, now get ready everyone, we will start our first question from the model paper 1. ଏକ ନମ୍ବର ମଡେଲ ପେପର ଏବେ ଚାଲ କ୍ଲାସ ଆରମ୍ଭ କରିବା। First question. ନାଇଁ ନାଇଁ, ରାମ ପାଣିଗ୍ରାହୀ, ତମେ ସିଲାବସ ଦେଖିନ କି? ରାମ ପାଣିଗ୍ରାହୀ, ମୁଁ ତୁମକୁ କହୁଛି, ୟୁଟ୍ୟୁବରେ ଗୋଟେ ଭିଡିଓ ପକେଇଛି, ସିଲାବସ ଆଗ ଦେଖିବ। ଷ୍ଟାର୍ଟିଂ ରୁ ବି ମୁଁ କହିଥିଲି। ସାଇ ସୁନମ, very good sir, profit loss ପଢିଛେ, ହଁ, ବହୁତ ଜିନିଷ ପଢିଛେ। ପୁଣି କହୁଛି, ସାଇ କିଏ କାହାକୁ କହୁଥିଲି ନା ରାମ ପାଣିଗ୍ରାହୀଙ୍କୁ ପୁଣି କହୁଛି, ତୁମେ ୟୁଟ୍ୟୁବ ଭିଡିଓ ଦେଖିବ, ସିଲାବସ ପକେଇଛି। ଏମିତି ଯଦି ଏଠୁ ସେଠୁ ପାଠ ପଢିବ ନବୋଦୟ ହବନି। Aryan Das, okay, Biswajit. First question, what is the prime factorization of 320? Angel Sahu, Abinash Swain. 320 ର ଅଭାଜ୍ୟ ଗୁଣନ ଖଣ୍ଡ କେତେ? ଆମେ କଣ ପଢିଲେ କି ଓମ କୁମାର? ଆମେ ପ୍ରଥମେ ପଢିଥିଲେ ଅଭାଜ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା କଣ, କୌଣସି ସଂଖ୍ୟାର ଗୁଣନୀୟକ କଣ ଜାଣିଥିଲେ, ଗୁଣନୀୟକ ଭିତରେ କେତୋଟି ମୌଳିକ ଗୁଣନୀୟକ ଅଛି ବି ପଢିଥିଲେ, how many prime factors are there. But this question is prime factorization, ମୌଳିକ ଉତ୍ପାଦକ, ଯାହାକୁ ଆମେ କହିବା ମୌଳିକ ଗୁଣନୀୟକ ବା ମୌଳିକ ଉତ୍ପାଦକ। ତାଙ୍କର କ୍ୱେଶ୍ଚନ ଆସିବା ଦରକାର, ସାର୍ ଏଇଟା ହବନି କି? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଗୁଣନ 10 ସାର୍ 320 ହେଉଛି। କିନ୍ତୁ Because this question is about prime factorization. ମୌଳିକ ଗୁଣନ ଖଣ୍ଡ। ସବୁ ମୌଳିକ ଥିବା ଦରକାର। ଦଶମିକ ମୌଳିକ। Answer is option A is the correct answer. Rudra Pratap, very good. ବୁଝିପାରିଲ ସମସ୍ତେ କେମିତି ନିର୍ଣ୍ଣୟ କରାଇଥିଲେ? 320 ର ଅଭାଜ୍ୟ ଗୁଣନ ଖଣ୍ଡ କେମିତି ନିର୍ଣ୍ଣୟ କରିବା? କେମିତି ଆମେ ନିର୍ଣ୍ଣୟ କରିବା 320 ର ଗୁଣନ ଖଣ୍ଡ? Just give me 1 minute, 1 minute. Okay, question କହିଲା ଆମକୁ 320 ର ଅଭାଜ୍ୟ ଗୁଣନ ଖଣ୍ଡ କେତେ ହେବ ବା କେମିତି ଆମେ ନିର୍ଣ୍ଣୟ କରିବା 320 ର ଗୁଣନ ଖଣ୍ଡ। Now the sound is clear, yes or no? ଏବେ ସାଉଣ୍ଡ ଆସିଲା କି? No clear sound. Sound ଆସିଲା କି ପିଲେ? Yes sir, yes sir, yes. Okay, ଠିକ ଅଛି। ତ ଦେଖ, 320 ର ଗୁଣନ ଖଣ୍ଡ କହିଲେ ସବୁବେଳେ ମନେ ରଖିବ, କୌଣସି ସଂଖ୍ୟାର ବି ଗୁଣନ ଖଣ୍ଡ କହିଲେ ଉତ୍ପାଦକ ବାହାର କରିବା। We have to find out the factors like this, and we must take all the prime numbers only. କେବଳ ପ୍ରାଇମ ନମ୍ବର ନେବା। 2 1 ଯା 2, 2 6 ଯା 12, 0, 16, 2 8 କ 16, 2 4 2 2 କ 4 ଆଉ 2 10 20। ପୁଣି ଯିବ 2 5 କ 10। ତ ନବୋଦୟ ଏଣ୍ଟ୍ରାନ୍ସ ଯଦି ପ୍ରିପାରେସନ କରୁଛ, ଟିକେ ଆଡଭାନ୍ସ ପାଠ ପଢିବାକୁ ପଡିବ। ଆଉ ଆଦର୍ଶରେ ଏଇ ଲେଭେଲ କ୍ୱେଶ୍ଚନ ଆସିବନି, ସେଟା ବହୁତ ଇଜି ଆସିବ। ଓକେ, ତ ଆନ୍ସର ଆସିଗଲା ଆମର କେତେଟା? 2, 1 2 3 4 5 6, ଛଅଟା 2, ଗୋଟେ 5। Option A correct answer. Clear now? Clear everyone? Okay, now come to the second question. Now come to the hello, hello. Okay, now sound clear everyone? Sound clear? There is sound problem due to some issue. ଟିକେ ସାଉଣ୍ଡ ପ୍ରୋବ୍ଲେମ ଥିଲା, ତାକୁ କ୍ଲିୟର କରିବା। ଏବେ ସାଉଣ୍ଡ ଆସୁଥିବ। Question number 2, come to question number 2। 2 number question. ଆଜି 20ଟା ଡିସ୍କସ କରିଦବା, ହେଲା? Yes, very good. 2 number question କଣ କହିଛି? 5,97,142 ରେ 7 ଏବଂ 1 ର ସ୍ଥାନୀୟ ମାନର ଅନ୍ତର କେତେ? ଆୟୁଷୀ ପୁଟେଲ, ସୋନାକ୍ଷୀ, ସୁନିତା, ସାଇ ବିନାୟକ, ସତ୍ୟମ, ଦିବ୍ୟାସା, ଖୁସି, Karan, Subasini, Swagatika, very good. B, okay. Ayush Murmu, yes, very good. Karan Pradhan. Question is that what is the difference between the place value of 7 and 1 in this number. Difference between the place value. Difference କହିଲେ କଣ ନା ପାର୍ଥକ୍ୟ। କାହାର ପାର୍ଥକ୍ୟ? ସ୍ଥାନୀୟ ମାନର ପାର୍ଥକ୍ୟ। So first we will find out the place value of 7 and 1. Then we find out the difference. ପ୍ରଥମେ ଆମେ ସ୍ଥାନୀୟ ମାନ ବାହାର କରିବା, ତାପରେ ପାର୍ଥକ୍ୟ ବାହାର କରିବା। ସ୍ଥାନୀୟ ମାନ କେତେ ହେବ କିରେ? ନା ଆମେ ଲେଖିଦେଲେ 5 9 7 1 4 2। ପ୍ରଥମେ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ ହେବ ନା 1 10 100 1000। Yes or no? 1, 10, 100 and 1000. So the place value of 7 equal to 7000. 7ର ସ୍ଥାନୀୟ ମାନ ହେଇଗଲା 7000। ଏବେ ଆମେ 1ର ସ୍ଥାନୀୟ ମାନ ବାହାର କରିବା। 1ର ସ୍ଥାନୀୟ ମାନ କେତେ କିରେ ନା 1 10 100 100। ଏବେ ଆମକୁ ପ୍ରଶ୍ନ କହିଲା ପାର୍ଥକ୍ୟ କେତେ, ଡିଫରେନ୍ସ କେତେ, ମାନେ ମାଇନସ କରିଦେବା। ପଢିଛ ପିଲେ, ମୁଁ କେବଳ ଟିକେ ବୁଝେଇ ଦଉଛି ଯୋଉ ପିଲାମାନେ ନ୍ୟୁଲି ଜଏଣ୍ଟ କରିଛନ୍ତି। ତ 7000 minus 100 equal to 6900, 6900, option B correct. Navodaya exam ଦେବା ମାନେ ଏଇ ସବୁ ଜିନିଷ ଆମେ ଆଗୁଆ ଶିଖିବା ଦରକାର। ପୁଣି କହୁଛି, ଯେଉଁ ପିଲାମାନେ ଲେଟ୍ ଜଏନ୍ କଲ ବା those who are joined late, you all need to follow our classes from the month of April. April ରୁ ଟିକେ କ୍ଲାସ ଫଲୋ କରିବ। Come to the question 3. 3 number ପ୍ରଶ୍ନକୁ ଆସିବା। 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? ଏଇ କ୍ୱେଶ୍ଚନଟା ଟିକେ ଭୁଲ ଅଛି ଅପସନ ପିଲେ, କାରଣ ମୁଁ ଗତକାଲି ବି କହିଥିଲି। Aryan, very easy sir. Okay, Anshuman, very good. Tanmay Neti, Akhyansh Behera. Okay, କହିଲ 3 ନମ୍ବର କ୍ୱେଶ୍ଚନ ନମ୍ବର 3। ଏଟା ଆମେ ଦୁଇ ତିନିଟା କ୍ଲାସ କରିଥିଲେ measurement unit. Yes or no? Dibyasha Narayan କହିଲ, 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? ଭେରି ଗୁଡ, ବହୁତ ବଢିଆ ସାର୍। ଏଠି 0.005 ହେବ। ମେଜରମେଣ୍ଟ ୟୁନିଟ୍ ମନେ ଅଛି everyone? You all have to remember the measurement unit. The measurement unit gram, decagram, hectogram and kilogram, kigra. Question is 5 gram. ଏଠି ଆମେ 5 ଲେଖିଦେଲେ, ବାକି ସବୁ 0 ରଖିଦେଲେ, କେତେ ଯାଏ? କିଗ୍ରା ଯାଏ। ଆଉ ଏଠି ଦଶମିକ ଦେଇଦେଲେ। The answer is 0.005. Yes, it's very easy. It's very easy. 3 number 0.005. Okay, question number 4. ଏଇଟା ଗତକାଲି କିଛି ଜଣ ପିଲା ମତେ ଡାଉଟ କହୁଥିଲେ। ଆରେ ଡାଉଟ କିଛି ନାହିଁ, ତୁମେ ମାନେ ସଲ୍ଭ କଲେ ଯାଇ ହବ। ଖାତା ବାହାର କରିଛ ତ note? Okay, then solve in your notebook and answer. The question is that a businessman bought 10 eggs at price of 4 rupees. From them, 4 eggs were broken. He sold the rest eggs at 5 rupees. Then what is his profit or loss? ପ୍ରଶ୍ନ କହିଲା ଜଣେ ଲୋକ 100ଟି ଅଣ୍ଡା 4 ଟଙ୍କା ଦରରେ କିଣିଲେ, ମାନେ ଗୋଟେକୁ 4 ଟଙ୍କା ହିସାବରେ ସେ 100ଟି ଅଣ୍ଡା କିଣିଲେ, ସେଥିରୁ 10ଟି ଅଣ୍ଡା ଭାଙ୍ଗିଗଲା, ବାକି ଅଣ୍ଡାକୁ 5 ଟଙ୍କାରେ ବିକିଲେ କେତେ ଲାଭ ବା କ୍ଷତି ହେବ? କହିଲ ଟିକେ ସମସ୍ତେ। ହଁ, ଠିକ ଅଛି, ଠିକ ଅଛି। ଆରେ ଆନ୍ସର ଆଗୁଆ ଦେଇଦେଲଣି ସମସ୍ତେ। ଲାଭ କ୍ଷତିରୁ ଆସିଛି, ପ୍ରଫିଟ ଲସ୍ ରୁ। Yes sir, yes sir, very easy. Yes or no? Yes, option D correct answer. How, କେମିତି ହେଲା କିରେ? We will solve this question step by step. ଆମେ ଏହି ପ୍ରଶ୍ନଟାକୁ ଧୀରେ ଧୀରେ ସମାଧାନ କରିବା। ଫାଷ୍ଟ ଏତିକି କରିବା। ଦେଖ, ପ୍ରଶ୍ନ କଣ କହିଲା? ଜଣେ ବ୍ୟବସାୟୀ 4 ଟଙ୍କାରେ 100 ଅଣ୍ଡା କିଣିଲେ। A businessman bought 100 eggs at 4 rupees. ତ ଏଠି ଆମେ କଣ କଲେ?
100 eggs into 4 rupees. ଏଟା କ୍ୱେଶ୍ଚନ ଟିକେ ଭୁଲ। 100ଟା ଅଣ୍ଡାକୁ 4 ଟଙ୍କାରେ କିଣିଲେ। So the cost price is 400. ଏଟା ହେଇଗଲା କିଣା ମୂଲ୍ୟ, ଏଟା ହେଇଗଲା କିଣା ମୂଲ୍ୟ ବା କଷ୍ଟ ପ୍ରାଇସ୍ ହେଲା। ଏଇଟା ତାଙ୍କର କିଣା ମୂଲ୍ୟ ଥିଲା। Then 10 eggs were broken ନା 10ଟି ଅଣ୍ଡା ଭାଙ୍ଗିଗଲା, ଆଉ କେତେଟା ରହିଲା? When 10 eggs were broken, there are 90 left. 90ଟା ରହିଲା। 90ଟାକୁ 5 ଟଙ୍କାରେ ବିକିବେ, 90 into 5। 90ଟାକୁ 5 ଟଙ୍କାରେ ବିକିବେ, 5 9 45, 450 ଟଙ୍କାରେ ବିକିଲେ। ବିକ୍ରି ମୂଲ୍ୟ or the selling price is now 450. Yes or no? Yes. Now what is the profit or loss? ବହୁତ ଇଜି ନା, 400ରେ କିଣିଥିଲେ, 450ରେ ବିକିଲେ, 50 ଟଙ୍କା ଲାଭ ହେଲା। Profit equal to selling price minus purchase price or cost price, 50. 450ରେ ବିକିଲେ, 400ରେ କିଣିଥିଲେ, 50 ଟଙ୍କା ଲାଭ ହେଲା। ଡି ହେଲା କରେକ୍ଟ ଆନ୍ସର। ଗତକାଲି ଜଣେ ଷ୍ଟୁଡେଣ୍ଟସ୍ ମତେ ୟୁଟ୍ୟୁବରେ ପଚାରୁଥିଲେ, ବୋଧେ ନୂଆ ଷ୍ଟୁଡେଣ୍ଟସ୍ କିଏ ହେଇଥିବେ, ୟୁଟ୍ୟୁବରେ ଦେଖିଥିବେ, ସାର୍ 50 କେମିତି ଆସିଲା? ସେଟା ବେସିକ ଜିନିଷ ନୁହଁ କି ପିଲେ? 50 କେମିତି ଆସିଲା ନା, 400ରେ କିଣିଲେ, 450ରେ ବିକିଲେ, ମାନେ 50 ଅଧିକରେ ବିକିଛେ, 50ଟା ହେଇଗଲା ଲାଭ। Yes, very good. 450 minus 400 equal to 50 ହେଇଗଲା ଆମର ପ୍ରଫିଟ। କ୍ଲିୟର ଏଭ୍ରିୱାନ୍? କାହାର ଡାଉଟ ରହିଲା କି? ଯଦି ଡାଉଟ ରହିବ ସଙ୍ଗେ ସଙ୍ଗେ କହିବ, ପରେ କହିବନି ସାର୍ ଡାଉଟ ବୋଲିକି। ଆଉ ପରେ ଯଦି କହିବ ସାର୍ ଏତିକି ନମ୍ବର ଡାଉଟ, ପୁଣି ଫେରିଲା ବେଳକୁ ଟାଇମ ହବ। Question number 5. This question a little bit difficult for everyone. ଏଇଟା ଟିକେ ଜଟିଳ ଥିଲା ଗତକାଲି, ଆଜି ମୁଁ ସହଜରେ ବୁଝେଇଦେବି। Try to understand the question. Okay, no doubt sir, ଠିକ ଅଛି। ଇଜି ନୁହଁ କି? ଆମେ ତ ଆଉ ହାର୍ଡ ଲେଭେଲ। ଆରେ ଡିଫିକଲ୍ଟ କ୍ୱେଶ୍ଚନ ଗୋଟେ ସେଟ୍ କରିଥିଲି କାଲି, କିନ୍ତୁ ଫାଷ୍ଟ ମଡେଲ ପେପର ବୋଲିକି ତୁମକୁ ଦେଇନି। ଆଜି କ୍ଲାସ ସରିଲା ପରେ ତୁମକୁ ସେଇ ଡିଫିକଲ୍ଟ କ୍ୱେଶ୍ଚନ ଦେଇଦେବି, ଦେଖିବା କେତେ ଜଣ କରିପାରିବ। ହ୍ୱାଟ୍ସଆପରେ ଦେଇଦେବି। ହଁ, ଠିକ ଅଛି। ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ବୁଝିପାରୁଛ? ଗୋଟେ ଜିନିଷ କହୁଛି ଶୁଣ, ହଁ, ଶୁଣ ଶୁଣ। ତୁମେ ମାନେ ଯୋଉମାନେ ନବୋଦୟ ପାଇଁ ପ୍ରିପାରେସନ କରୁଛ ନାହିଁ କି ପିଲେ, ସବୁବେଳେ ଟ୍ରାଏ କରିବ କ୍ୱେଶ୍ଚନକୁ ବୁଝିବା ପାଇଁ। When you understood the question, then you can solve it easily. ଯଦି କ୍ୱେଶ୍ଚନ ବୁଝିଲ, ସହଜରେ ସମାଧାନ କରିପାରିବ। କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଓକେ, ବର୍ତ୍ତମାନ ଟାଙ୍କିରେ 3 ବିଭକ୍ତ 5 ଲିଟର ପାଣି ଅଛି। ମାତ୍ର ଟାଙ୍କିରେ ଥିବା ପାଣିର 1 ବିଭକ୍ତ 4 ଅଂଶ ବ୍ୟବହାର କରିଦେଲା ପରେ ଆଉ କେତେ ପାଣି ଭରିଲେ ଟାଙ୍କି ପୂର୍ଣ୍ଣ ହେବ? There is two method for this question. ଦୁଇଟା ମେଥଡ ଅଛି। ପ୍ରଥମେ ଆଜି ଫାଷ୍ଟ ମେଥଡ କହୁଛି, ଆଉ ଗୋଟେ କ୍ଲାସକୁ ତୁମକୁ ସେକେଣ୍ଡ ମେଥଡ କହିଦେବି। ଓକେ, ଚାଲ। ଓକେ, ଠିକ ଅଛି, ଚାଲ କହିଦଉଛି। କ୍ୱେଶ୍ଚନଟା କହିଲା ଦେଖ, ଟାଙ୍କିରେ 500 ଲିଟର ଧରେ। ଓକେ, 500 ଲିଟର ଧରେ। ବର୍ତ୍ତମାନ କେତେ ଅଛି? 3 ବିଭକ୍ତ 5 ଅଛି। ସୋ 500ର 35 liters of water the tank has. କେତେ ଲିଟର ଅଛି ପ୍ରଥମେ ବାହାର କରିବା। କେତେ ଅଛି ନା 500ର 3 ବିଭକ୍ତ 5 ସମାନ 300 ଲିଟର ପାଣି ଅଛି। Now the tank has 300 liters of water. ଟାଙ୍କିରେ ବର୍ତ୍ତମାନ 300 ଲିଟର ଅଛି। ଏତିକି ସଲ୍ଭ ହେଇଗଲା ଆମର ଫାଷ୍ଟ। ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଏତିକି ଆମର ସଲ୍ଭ ହେଇଗଲା। Out of the water we use one fourth. We use one fourth of it. ଏହାର ଆମେ 1 ବିଭକ୍ତ 4 ଅଂଶ ବ୍ୟବହାର କରିବା। 300ର 1 ବିଭକ୍ତ 4 ତାହେଲେ କେତେ ହେବ? 300 into 1/4। କାଟିଲେ 4 7 1 28, 24 5 ଯା 20, 75 liters we use. ଆମେ କେତେ ବ୍ୟବହାର କଲେ? We used 75 liter. Previously the tank has 300 liter. କେତେ ପାଣି ଥିଲା? 300 ପାଣି ଥିଲା। କେତେ ବ୍ୟବହାର କଲେ?
75 ବ୍ୟବହାର କଲେ। Now the tank has 225 liter. Yes or no? Yes. ବର୍ତ୍ତମାନ ଟାଙ୍କିରେ କେତେ ପାଣି ଅଛି ନା 275 ଲିଟର ପାଣି ଅଛି। କେତେ ଅଛି କିରେ? 275 ଲିଟର ପାଣି ଅଛି। And the question is that how much water needed to full the tank? ଟାଙ୍କି ପୂର୍ଣ୍ଣ କରିବା ପାଇଁ କେତେ ଲିଟର ଦରକାର କିଏ କହିପାରିବ? ଟାଙ୍କିରେ 500 ଲିଟର ଧରିବ, 500 ଲିଟର ଜଳ ଧରିବ, ବର୍ତ୍ତମାନ 225 ଅଛି, ଆଉ କେତେ ଦରକାର? ଭେରି ଗୁଡ ସାର୍, 275 ବି ହେବ। ବହୁତ ବଢିଆ। କେମିତି ଜାଣିଲେ ନା ଟୋଟାଲ 500 ଲିଟର ପାଣି ଧରେ, ସେଥିରୁ ଅଛି ବର୍ତ୍ତମାନ 225, ଆଉ ଦରକାର ଆମକୁ 275 litre. Clear everyone? Very good. There is 225 liters water left in the tank and we need to make it 500. So 500 minus 225 equal to 275 required water. Very good, very good. Question number 6. ଏଇଟା ତୁମକୁ 2-3 ଦିନ କ୍ଲାସ କରିଛି। ତମର ୱିକଲି ମ୍ୟାଥ ଟେଷ୍ଟ 1, 2, 3, 4 ରେ ଏଇ କ୍ୱେଶ୍ଚନ ବାରମ୍ବାର ଆଲୋଚନା କରିଥିଲେ। କହିଲ ଏଇ କ୍ୱେଶ୍ଚନକୁ ସମାଧାନ କଲେ କେତେ ହେବ? ହଁ, ଗତକାଲି କରିଥିଲ ଆଉ ଆନ୍ସର କହିଦଉଛ ଫଟାଫଟ। ଏ ହେବ। Okay, the method for solve this question. ଏହି ପ୍ରଶ୍ନକୁ ସମାଧାନ କରିବାର ପ୍ରଣାଳୀ କ'ଣ? ନୂଆ ପିଲାଙ୍କ ପାଇଁ ହେଲ୍ପଫୁଲ ହେବ ଯେଉଁମାନେ ପରେ ଜଏନ୍ କରିଛନ୍ତି। Which four digit greatest number can be divisible by 27? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 27ରେ ଭାଗ କରିପାରିବା? ପ୍ରଥମେ ପ୍ରଶ୍ନ କହିଲା ବଡ଼ ସଂଖ୍ୟା, ତାପରେ କହିଲା 27ରେ ଭାଗ କରିବା। ତ ଆମେ କ'ଣ କରିବା? First we will write the four digit greatest number. ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଲେ କେତେ ହେଲା କିରେ? 1, 2, 3, 4. This one is four digit greatest number. This one is four digit greatest number. Divide by 27. 27 ରେ ଭାଗ କଲେ ପଣକିଆ ପଢିବ ପିଲେ, କରିପାରିବ? ହଁ, 27 ଗୁଣନ 3 ନେଲେ 81, କାରଣ ଏଟା 30 ର ପାଖ ନା, 30 3 90 ହେଇଥାଏ, 30 ଇଣ୍ଟୁ 3 90, ତ ଏଇଟା ତାର ପାଖଟା ନେଇଯିବା। 9ରୁ 1 ଗଲା 8, 189। Now we will take 7, 27 into 7, 189. ଏଟା ଷ୍ଟେପ ବାଇ ଷ୍ଟେପ କରିବ। ବାକି ବଳିଗଲା 9। The remainder is 9. Now we will deduct 9 from it. ଯେତିକି ବଳିଗଲା ତାକୁ କାଟିଦେବେ। 9999 minus 9 ହେଲା, ଏ ହେବ କରେକ୍ଟ ଆନ୍ସର। ଏଇଟା ପୁରା ବେସିକ କ୍ଲାସ କରିଥିଲି, ଟିକେ ଦେଖିନବ, କାରଣ ଏଟା ସବୁ ବେସିକ ଜିନିଷ ଅଟେ। ପ୍ରଥମେ କନସେପ୍ଟ, ତାପରେ ମଡେଲ ପେପର। ଯଦି କିଛି ଡାଉଟ ରହିବ ମତେ ହ୍ୱାଟ୍ସଆପ୍ କରିବ। ଋତଜିତ ଗୋଟେ କ୍ୱେଶ୍ଚନ ମତେ ପଠେଇଥିଲେ, କ୍ଲାସ ଲାଷ୍ଟକୁ ମୁଁ ଋତଜିତର କ୍ୱେଶ୍ଚନ ଆନ୍ସର ଦେଇଦେବି। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 7, 7 ନମ୍ବର। ହଁ, ଠିକ ଅଛି, ମୁଁ କହିଛି ନା ଅଳ୍ପ ଟାଇମରେ ଆମେ 20ଟା କ୍ୱେଶ୍ଚନ ସଲ୍ଭ କରିବାର ଅଛି। ଆଉ 10ଟା କ୍ୱେଶ୍ଚନକୁ 1 ଆୱାର କଲେ ହବ କି? ହବନି। 20ଟା କ୍ୱେଶ୍ଚନ କରିବା 1 ଆୱାର। ସବୁଦିନ ଏଇଭଳିଆ ପ୍ରାକ୍ଟିସ କର, କାରଣ ତମେ ହଉଛି ନବୋଦୟ ପିଲା, ଟାଇମ ମେକଅପ୍ ବି ତୁମକୁ ଅଭ୍ୟାସ କରିବାର ଅଛି। ଠିକ ଅଛି। 80 ଓ 90 ମଧ୍ୟରେ ଥିବା ସମସ୍ତ ଅଭାଜ୍ୟ ସଂଖ୍ୟାର ଗୁଣଫଳ କେତେ? ରିମେମ୍ବର ଦ ୱାର୍ଡ ଅଭାଜ୍ୟ ମିନ୍ସ ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା। What is the product? Sorry, ଏଟା ଫ୍ୟାକ୍ଟର୍ସ ମୁଁ ଚେଞ୍ଜ ଆଉ କରିନି, ଦେଖୁଛ। What is the product of prime number between 80 to 90? Angel Sahu, Tanmay Neti, Ansuman, Binay Kumar, Aryan, Purnima Deep, very good. Swagatika, Sneharani, Shreyans, very good Shreyansh. Aryan, ଟିକେ କେୟାରଫୁଲି ପଢିବ ସବୁଦିନ ହେଲା। ହଁ, ଟାସ୍କ ଟିକେ କର ପିଲେ, ଯୋଉମାନେ ଟାସ୍କ ମତେ ପଠଉନ, task is most important to make your practice better. Okay, practice ହବ, ଟାସ୍କ ଦୁଇଟା ତିନିଟା ହେଲେ କରିକି ପଠେଇବ। ଠିକ ଅଛି।
ତ ଏଠି କ'ଣ କହିଛି କିରେ ନା ପ୍ରଶ୍ନ କହିଛି ଆମକୁ 80 ଆଉ 90 ଭିତରେ ଥିବା ମୌଳିକ ସଂଖ୍ୟା। ପ୍ରଥମେ ଆମେ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର ଫାଇଣ୍ଡ ଆଉଟ୍ କରିବା। Prime numbers between 80 to 90 and their product, ସେମାନଙ୍କର ଗୁଣନ। ତ ମୌଳିକ ସଂଖ୍ୟା କିଏ ହେବେ? ଗୋଟେ 83 ହେବ, ଗୋଟେ 89 ହେବ। ସେମାନଙ୍କର ଗୁଣଫଳ ଆମେ କରିଦେବା। ଗୁଣନ କରିବ ସମସ୍ତେ। ରାଇଟ୍ ଆନ୍ସର ହଉଛି ଅପସନ ସି। ଭେରି ଗୁଡ। ହବ ନା ନାଇଁ? 9 3 27, 7 ରହିଲା 2, 9 ଅଷ୍ଟା 72, 2 74, 8 3 24, 4 ରହିଲା 2, 8 8 64, 2 66। ଯଦି ସବୁକୁ ମିଶେଇଲେ ଆମର ହେଇଗଲା 7837 ହେଲା। ଓକେ, 8 ନମ୍ବର କ୍ୱେଶ୍ଚନ। ଏଇଟା ତୁମର ନବୋଦୟ ଏକ୍ଜାମରେ ଆସିଥିଲା। ଏଇଟା ତ ଭଲ ପଢିଛେ ଆମେ। What is the area of the shaded region? ଏହି ଚିତ୍ରିତ ଅଂଶ ବା ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? Question number 8. What is the area of the shaded region? Swayam Siddharth, Aryan, Anshuman, Binay, Rudranarayan. Very good. ଠିକ ଅଛି, ଚାଲ ଏ ହେବ କହୁଛ ନା, ଏ ହେବ, ଦେଖିବା ଏ ହେବ ନା ନାହିଁ। ଆମେ ପଢିଥିଲେ ସାର୍ ଏଇଟା ହଉଛି ଗୋଟେ କମ୍ପ୍ଲିଟଲି କଣ କିରେ ଗୋଟେ ଚିତ୍ର। ଏଇଭଳି ଆମେ କରିବା। ପ୍ରଥମେ ବଡ ଚିତ୍ରର କ୍ଷେତ୍ରଫଳ ବାହାର କରିକି ସାନଟା ମାଇନସ କରିବା, ଯାହାକି ମୁଁ ଯୋଉମାନେ ବୁଝିପାରି ନାହାନ୍ତି ତାଙ୍କୁ ବୁଝେଇବା ପାଇଁ ଏଇ ଟର୍ମ କହିଥିଲି। We have to find out the area of total figure, then cut the small pieces. Yes, so area equal to 15 and 15. ଏଇ ସାଇଡ କୁ 15, ଏଇ ସାଇଡ କୁ 15, length into breadth और ଦୈର୍ଘ୍ୟ ଗୁଣନ ପ୍ରସ୍ଥ और ବାହୁ ଗୁଣନ ବାହୁ। ତ ପ୍ରଥମ ଚିତ୍ରର କ୍ଷେତ୍ରଫଳ ହେଇଗଲା 15 ଗୁଣନ 15, 225 ସ୍କୋୟାର ସେଣ୍ଟିମିଟର, 225 ବର୍ଗ ସେଣ୍ଟିମିଟର। ଏବେ ଆମେ ଏଇ ଚିତ୍ରଟିର କ୍ଷେତ୍ରଫଳ ବାହାର କରିବା। ଗୋଟେ ସାଇଡ କହିଛି 5 centimeter, this side is 5 centimeter, this side is dash. ଏଇଟା କେତେ ହେବ ପ୍ରଥମେ ପାଇଗଲେ ହେଇଗଲା। କେତେ ହେବ ଦେଖ ନା, ଏଠି ଦେଇଛି 3, ଏଠି ଦେଇଛି 8। 8 plus 3 equal to 11 and the total length is 15. ଆମେ ଜାଣିଛେ ଟୋଟାଲ 15 ଅଟେ, 15 ରୁ ଏଟା 8 ଗଲା, ଏଟା 3 ଗଲା, ବାକି ରହିଲା କେତେ କିରେ? 4। Yes or no? Sai Vinayak କହୁଛନ୍ତି ସାର୍ ଭେରି ଇଜି। ହଁ, ଆମ ମାନଙ୍କ ପାଇଁ ଇଜି, ନୂଆ ପିଲାଙ୍କ ପାଇଁ ଟିକେ difficult. Rani Mallick, what are you doing here? ତ ଗୋଟେ ସାଇଡ ଆମେ 5 ପାଇଥିଲେ, ଗୋଟେ ସାଇଡ 4 ପାଇଥିଲେ। The area equal to 20, 5 into 4 20. Now minus it. ବର୍ତ୍ତମାନ ବିଯୋଗ କରିବା। 225 ବିଯୋଗ 20, 205। Option A correct, option A correct, very good. Anshuman sir ମୋର ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ଅଛି, ହ୍ୱାଟ୍ସଆପ୍ କରିଦେବ ଆଉ। ଠିକ ଅଛି। 9 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ପିଲେ ଆମେ ଡେସିମାଲ ନମ୍ବର କ୍ଲାସରେ ପଢିଥିଲେ। Simplification, addition of decimal number, subtraction of decimal number, multiple of decimal number, division of decimal number. Okay, simplify this question. ଚାଲ ଟିକେ ସରଳ କର ସମସ୍ତେ। କହିଲ ଏଇ କ୍ୱେଶ୍ଚନର ଆନ୍ସର କେତେ ହେବ? Okay, very good. 9 number Susmita Sahu, very good. ଠିକ ଅଛି। ଆରେ ଶୁଣ, ବହୁତ ବଢିଆ, ଏ ହେବ, ବହୁତ ବଢିଆ, ବହୁତ ବଢିଆ। ଗୋଟେ ଛୋଟିଆ କ୍ୱେଶ୍ଚନ ଦଉଛି, ପଢିଥିଲ ନା? ଠିକ ଅଛି। 2.45 into 0.1 equal to dash. Who can say? Answer quickly. ଶୀଘ୍ର କହିଲ ଟିକେ, କିଏ କହିପାରିବ ଦେଖିବା। 2.45 into 0.1 equal to dash. ଏଇଟା ଟିକେ କହିଲ ଦେଖିବା। ଦଶମିକ ସଂଖ୍ୟାର ଗୁଣନ ବା ମଲ୍ଟିପୁଲ୍ସ ଅଫ ଡେସିମାଲ ନମ୍ବର କେତେ ଜଣ ମନେ ରଖିଛ? Very good sir. 0.245 or 0.
245, that is written as 0.245, 0.25, ହଁ, 245। କେମିତି ଜାଣିଲେ ନା ଆମେ କେବଳ ହୋଲ ନମ୍ବରକୁ ପ୍ରଥମେ ନେଲେ, 2 4 5 1 ଗୁଣି ଦେଲେ ହେଇଗଲା 245। Now we count the decimal number. ଦଶମିକ ପରେ ଦୁଇଟି, two numbers after the decimal plus one number after the decimal. ନା ଦୁଇଟି ସଂଖ୍ୟା ଦଶମିକ ପରେ ଦୁଇଟି, ଗୋଟେ ସଂଖ୍ୟା ଦଶମିକ ପରେ, ତିନୋଟି ସଂଖ୍ୟା ଦଶମିକ ପରେ ରହିବ। ତ ଏଇ ସାଇଡରୁ ଗଣିଲେ 1 2 3 decimal. Yes or no? Saismita, Sonakshi, Simran, clear everyone? Same this question also, same ଜିନିଷ। ଏଠି ଆମେ କଣ କରିବା? ଡିଭାଇଡ ବାଇ ଯୋଉ ଲେଖା ହେଇଛି ପିଲେ, ଏଠି ହରଣ ଲେଖିବା। ଚାଲ ବୁଝେଇ ଦଉଛି ସମସ୍ତଙ୍କୁ, new students. 0.4 divide by 0.04 ଏଇଟା ହେଲା, plus 0.04 divide by 0.4 ଏଇଟା। ଏବେ ସଲ୍ଭ କରିବା। ପ୍ରଥମେ କେବଳ ହୋଲ ନମ୍ବର ନେଇଯିବା। ହୋଲ ନମ୍ବର ହେଇଗଲା 4 ଆଣ୍ଡ 4। ଏଠି ବି 4 ଅଛି, ଏଠି ବି 4 ଅଛି। 4 ହରଣ 4 କଲେ 1 ହବ। ଏବେ ଦେଖ, ଦଶମିକ ପରେ ଗୋଟାଏ, ହରଣ ଥିଲେ ମାଇନସ, ଦଶମିକ ପରେ ଦୁଇଟା। ଯେତେବେଳେ ଏଠି ଅଧିକ ହେବ, କମ ହେବ, ଏଠି ଅଧିକ ହେଇଯିବ, ଏଠି ଗୋଟେ ଜିରୋ ବସିବ, ଆମେ ପଢିଥିଲେ। ତ ଏଇଟା ହେଇଗଲା 10, କାରଣ ଏଇ ସାଇଡରେ ଗୋଟେ ଅଧିକ ହେଇଥିଲା। ଏବେ ଦେଖିବା, ଏଠି ଦଶମିକ ପରେ ଦୁଇଟି ମାଇନସ ଦଶମିକ ପରେ ଗୋଟାଏ, ତ ଦଶମିକ ପରେ ଗୋଟାଏ ହେବ 0.1। ସବୁକୁ ମିଶେଇ ଦେଲେ ଆମର 10.1 correct answer, option A. Clear? ଠିକ ଅଛି, ଓକେ, ଭେରି ଗୁଡ। 10 ନମ୍ବର କ୍ୱେଶ୍ଚନ। ଏଇଟା ମନେ ରଖିବ ପିଲେ, ଏଇଭଳିଆ କ୍ୱେଶ୍ଚନ ଗୋଟେ ଆସୁଛି, ଏଇଟା ନହେଲେ ବି ଅଲଗାଟା ଆସିବ ନବୋଦୟ ଏଣ୍ଟ୍ରାନ୍ସରେ। Question is that what is the decimal number of 18 by 16? 18 ବିଭକ୍ତ 16କୁ ଦଶମିକରେ ଲେଖିଲେ କେତେ ହେବ? 18 ବିଭକ୍ତ 16କୁ ଦଶମିକରେ ଲେଖିଲେ କେତେ ହେବ? What is the decimal number of 18 by 16? Very good, Pratika, Priyanshu, okay, very good, very good. ହଁ, ଠିକ ଅଛି, ସମସ୍ତେ ଏ କହୁଛ ତ, ଓକେ। ଗତକାଲି ଡିସ୍କସ୍ କରିଥିଲେ 10ଟା କ୍ୱେଶ୍ଚନ, ଏବେ ଆଗକୁ ଡିସ୍କସ୍ କରିବା। ତ ଏଇଟା କଣ କରିବା କିରେ? ହରଣ କରିପାରିବା, but we have to first make it simplified. ୟାକୁ ଟିକେ ଆମେ ଲଘିଷ୍ଠ କରିଦେବା। ଦୁଇରେ କାଟିଦେଲେ 2 8 16, 2 9 18। ଏବେ ଆମେ 9 ହରଣ 8 କରିକି ଉତ୍ତର ବାହାର କରିପାରିବା। 8 0, ସରି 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 ସରି, 8 1 8, ରହିଗଲା 1, ଦଶମିକ ଦେଇଦେଲେ 10, 8 1 8, ଜିତୁ ମେହେର, 2 ହେଲା 20, 8 ଦୁଣେ 16। Yes or no? Yes. 4 0 40, 8 5 za 40. Now a question for everyone. ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ question. Write the simplified form of 0.725. 0.725 କୁ ଲଘିଷ୍ଠ ଆକାରରେ ଲେଖିଲେ କେତେ ହେବ? ଚାଲ ଖାତାରେ କର, କାରଣ ଖାତା ବାହାର କରିଥିବ ନିଶ୍ଚିତ ଭାବେ ସମସ୍ତେ ନୋଟ। ଦେଖିବା କିଏ କରେକ୍ଟ ଆନ୍ସର କହିପାରିବ, ଆଗ କହିପାରିବ। What is the simplest form? What is the simplest form of 0.725? Navodaya exam ରେ ଆସୁଛି, ପଢିଥିଲେ ଆମେ। ଚାଲ ଖାତାରେ କର ଆଉ ଉତ୍ତର କୁହ କେତେ ହେବ। What is the simplest form of 0.725? Simplest form, Pratyusha Meher, simplest form. It is asking about simplest form, ଲଘିଷ୍ଠ ରୂପ। ଗୋଟେ ଷ୍ଟେପ ପଛରେ ଅଛ, ଠିକ ଅଛି, ଆନ୍ସର ବାହାରି ଯିବ। Anshuman, well done, well done. Dibyasha Jena, well done. ଆଉ କିଏ, ଆଉ କିଏ? ଖାତାରେ କର, ଖାତାରେ କର ସମସ୍ତେ। ଲଘିଷ୍ଠ ରୂପ ମାନେ ପ୍ରାଇମ ନମ୍ବର ହେଇଯିବା ଦରକାର। ସୁନିତା, very good.
Binay Kumar, Aryan, very good. ଧୀରେ ଧୀରେ ସମସ୍ତଙ୍କର ଆସୁଛି ଆନ୍ସର। ହଁ, ଠିକ ଅଛି। Surya Narayan, okay. Rojalin, okay. Let's see how to solve this question. କେମିତି ସଲ୍ଭ କରିବା କିରେ? ନା ସାର୍, ୟାକୁ ପ୍ରଥମେ ଆମେ ଭଗ୍ନାଂଶରେ ଲେଖିବା। First we will write in fraction number. କେତେ ହେବ? 725 ବିଭକ୍ତ 1ରେ 3ଟା ଶୂନ, ଦଶମିକ ପରେ 3ଟା, 1ରେ 3ଟା ଶୂନ। ଏବେ ଆମେ କାଟିବା 5ରେ। 5 2 1 10, 5 0 0 5 0 0, 5 1 5, ରହିଲା 2 22, 5 4 1 20, 5 5 25। ପୁଣି 5ରେ କାଟିବା। 5 4 1 20, 5 0 0, 5 2 1 10, 5 9 45। ଆଉ ଯିବନି। So right answer 29 by 40, 29 by 40. This is called the simplest form. ୟାକୁ ଆମେ ଲଘିଷ୍ଠ ଆକାର ବୋଲି କହିବା। ମନେ ରଖିବ, ଏଇଭଳିଆ କ୍ୱେଶ୍ଚନ ପଡ଼ିବ ପରୀକ୍ଷାରେ। ନେକ୍ସଟ ମଡେଲ ପେପରକୁ ଆମେ ଏଇଭଳିଆ ଗୋଟେ କ୍ୱେଶ୍ଚନ ଦେବୁ। Okay Jyoti, very good. Next come to the question 11. ଏବେ ଆମେ 11ରୁ ଆରମ୍ଭ କରିବା। ଗତକାଲି 10 ଯାଏ ପଢିଥିଲେ। Which type of angle this is? ଏହି କୋଣଟି କି ପ୍ରକାର କୋଣ? Who can say? Answer quickly. Which type of angle this one is? Ayushi Patel, very good. ସମସ୍ତେ ପୁରୁଣା କ୍ଲାସ ଦେଖିବ। ଏହା ଗୋଟେ କି ପ୍ରକାର କୋଣ ଅଟେ? ହଁ, very good, very good, very Rutajit, Dibyasha, Sai Binayak, Kamalini, Aryan, Shreyansh, Susmita Sahu, Sai Smita Rai, very good. Sai Binayak Rout Rai, okay, very good. D ହେବ। This one is a straight angle. ଏଟା ଗୋଟେ ସଲଖ କୋଣ ଅଟେ। ପଢିଥିଲେ। ଏକ୍ୟୁଟ ଏଙ୍ଗଲ ବା ସୂକ୍ଷ୍ମ କୋଣ କହିଲେ 0 ଡିଗ୍ରୀ ଏବୋଭ, 0 ଡିଗ୍ରୀରୁ ଅଧିକ, and below 90 degree. 0ରୁ ଅଧିକ, 90ରୁ କମ ହେଲେ ସୂକ୍ଷ୍ମ କୋଣ। Right angles mean completely 90 degree, 90 degree ହେଲେ ସମକୋଣ, Ayush Murmu. And obtuse angle mean above 90 degree and less than 180 degree, 180 ରୁ କମ, 90 ରୁ ଅଧିକ। And straight angles mean 180 degree. ପଢିଥିଲେ ତ ଆଉ ଥରେ କୋଣ ପାଠ ଦେଖିବା। ରାଇଟ ଆନ୍ସର ହେଇଗଲା option D. Now come to number question 12. Doubt ରହିଲେ କହିବ। ଚାଲ, ଏଇ କ୍ୱେଶ୍ଚନଟା ପଢିଥିଲ, ଆନ୍ସର ଫଟାଫଟ କୁହ। କୌଣସି ସଂଖ୍ୟାକୁ 12, 15, 18 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 8, 11 ରୁହେ, ତେବେ ସଂଖ୍ୟାଟି କେତେ? When divide a number by 12, by 15, by 18, the remainders are different. ଆଚ୍ଛା, very good, very good. କାହାର କରେକ୍ଟ ହେବ ଦେଖିବା। କେୟାରଫୁଲି ଆନ୍ସର କୁହ, କେୟାରଫୁଲି ଆନ୍ସର କୁହ, ଦେଖିବା ଏବେ କାହାର କରେକ୍ଟ ହେବ, କାରଣ ନବୋଦୟରେ ଏଇଭଳିଆ କ୍ୱେଶ୍ଚନ ଆସେ ଆଉ ତୁମେ ମାନେ ଯଦି ଓଭର ସ୍ମାର୍ଟ ହେଲ, ଫେଲ ହେଇଯିବ। ଦିବ୍ୟାସା, ଭେରି ଗୁଡ। ହଁ, ମୁଁ କେବଳ କିଛି ଜଣ ଷ୍ଟୁଡେଣ୍ଟଙ୍କ ଉପରେ ଟ୍ରଷ୍ଟ କରୁଛି, ସେମାନେ ବହୁତ ବଢିଆ ପଢୁଛନ୍ତି। ଆରେ, ପ୍ରଶ୍ନ କଣ କହିଲା ବୁଝୁନ କି? ପ୍ରଶ୍ନ କହିଲା 12ରେ ଭାଗ କଲେ 5 ରହିଯିବ, 15ରେ ଭାଗ କଲେ 8 ରହିଯିବ, and when it divide by 18, the remainder equal to 11. So difference ହେଇଗଲା 7। ପୁଣି ଗୋଟେ କଥା କହୁଛି ସମସ୍ତଙ୍କୁ, when you are answering, check your answer. ଯେତେବେଳେ ବି ଉତ୍ତର କହୁଛ, ସେଟା ତମେ ଚେକ୍ ଟିକେ କରିବ। କଣ କରିବ? ଚେକ୍ କରିବ ଯେ ତମେ ଯୋଉ ଆନ୍ସର କହିଛ ଠିକ ଅଛି ତ। ଚେକ୍ କରିଛ କି? ମନେକର ତମେ କହିଲ 187, ମନେକର 187 କହିଲ। ମୁଁ ସବୁବେଳେ କୁହେ ପିଲାଙ୍କୁ ଯେ ସବୁବେଳେ ଅପସନରୁ ବି ସଲ୍ଭ କରିପାରିବ, କିନ୍ତୁ ତୁମକୁ ଟିକେ ଟେଷ୍ଟ କରିବାକୁ ପଡିବ। 187କୁ ଯଦି 15ରେ ଡିଭାଇଡ କରିବା, 8 ରହିବ କହିଛି। ଚାଲ, ହଉଛି ନା ନାଇଁ ଦେଖିବା। 15 1 15, ରହିଗଲା ଆମର 3, 37, 15 ଦୁଣେ 30, 8 ରହିଲା କି ପିଲେ? ରହିଲାନି। ଏଠି 7 ଆସୁଛି। କେତେ ଆସୁଛି? 7 ଆସୁଛି। ତ so 187 is not the answer. 187 is not the answer. Clear?
That's why I am telling you to solve carefully. ସେଥିପାଇଁ କୁହେ ଆରାମରେ କରିବ, ଖାତାରେ କରୁନ, ଚେକ୍ କରିବ, ନହେଲେ ଭୁଲ ହେଇଯିବ। ଆଉ ନବୋଦୟ ବିଦ୍ୟାଳୟରେ ଗୋଟେ ଗୋଟେ ମାର୍କରେ ପିଲାମାନେ ସିଲେକ୍ସନ ହୁଅନ୍ତି ନାହିଁ। ତ ଆମେ କଣ କଲେ? ଡିଫରେନ୍ସ 7 ଆସିଲା, yes or no? Difference 7. So find out the LCM minus 7, LCM minus 7। ଟିକେ ପିଲେ, LCM minus 7 କରିବା, ଲସାଗୁ ବାହାର କରିବା, 7 ମାଇନସ୍ କରିଦେବା। ଏଟା ବାରମ୍ବାର ପଢେଇଛି ମୁଁ ତୁମକୁ। ତ ଲସାଗୁ କେତେ ହେଲା? 12, 15, 18ର ଲସାଗୁ 3ରେ ନେଲେ 3 4 12, 3 5 15, 3 6 18। 2ରେ ନେଲେ 2 ଦୁଣେ 4, 5, 2 3 6, ଆଉ ଯିବନି। So the LCM equal to 3 into 2 6, 6 into 2 12, 12 into 5 60 into 3 180। 180 ହେଇଗଲା ଲସାଗୁ। ସେଥିରୁ 3 7 ମାଇନସ୍ କରିଦେଲେ 173 correct answer, option C. C ହେବ କରେକ୍ଟ ଆନ୍ସର। ଚାଲ ଚେକ୍ କଲ ଟିକେ, 173କୁ ଯଦି 15ରେ ଭାଗ କରିବା ହଉଛି ନା ନାଇଁ ଦେଖ। 173 ମାଇନସ୍ 15, ଏ ଡିଭାଇଡ ବାଇ 15, 15 ଏକ 15, 23 ହେଇଗଲା। 15 ଏକ 15, ରହିଗଲା 8। ୟେସ୍ ଅର୍ ନୋ? ହେଲା ନା ନାଇଁ? ତ ଏଇଭଳିଆ ତମେ ବୁଝିକି କରିବ, ଏଇଭଳିଆ ବୁଝିକି କ୍ୱେଶ୍ଚନ ସଲ୍ଭ କରିବ। Now come to the question, question number 13, most important question. And there will be a question from our simplification or ସରଳ କର। Okay, solve everyone. Simplify this question. ଏହାକୁ ସମାଧାନ କର। 10 plus 4 divide by 2 minus 3 into 2 plus 4 divide by 2 minus 4। କହିଲା 10 ଯୋଗ 4 ହରଣ 2 ଗୁଣନ, ସରି, ବିଯୋଗ 3 ଗୁଣନ 2। My question number 13, most important question, very good. Simplification most important ଅଟେ। ହଁ, କିଏ କିରେ ଏଠି କିଏ ଇମୋଜି ପଠଉଛି? ରୁହ ଟିକେ, ମୁଁ ତାକୁ ବ୍ଲକ୍। ରୋଜାଲିନ ବେହେରା, ଯଦି ଏମିତି କରିବ କ୍ଲାସରେ ମୁଁ ମେସେଜ କରିବାକୁ ଦେବିନି ତୁମକୁ। ପିଲାଙ୍କୁ ପଢିବାକୁ ଦିଅ, ନିଜେ ବି ପଢିକି ଆନ୍ସର କୁହ। ବହୁତ ବଢିଆ, ସି ହେବ, ଠିକ ଅଛି, ସି ହେବ। କେମିତି ହେଲା କିରେ? ନା ସଲ୍ଭ କରିବା ବରହ ଗୁମିଫେ or BODMAS rule. Is there any bracket? ବନ୍ଧନୀ ଅଛି କି ପିଲେ? ନାଇଁ ସାର୍। ଅଫ୍ ଅଛି କି ପିଲେ? ନାଇଁ ସାର୍। ଡିଭାଇଡ ଅଛି କି? ଡିଭିଜନ ଅଛି କି? Yes sir. କୋଉ କୋଉଠି ଅଛି? ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ପ୍ରଥମେ ଆମେ ଡିଭିଜନ କରିବା। ସ୍ନେହାରାଣୀ ଦାସ, ଓକେ। ସଞ୍ଜନା ମନ୍ତ୍ରୀ, ଓକେ। ପ୍ରଥମେ ଡିଭିଜନ କରିବା। ତ ଆମର କେତେ ହେଲା? 4 ହରଣ 2 2, 4 ହରଣ 2 2। ଏବେ ଗୁଣନ କରିବା, ଡିଭିଜନ ସରିଗଲା, multiplication. Now we will do the multiplication. Multiplication ମାନେ ଗୁଣନ। କୋଉଠି ଅଛି? ଏଠି ଅଛି। 3 ଦୁଣା 6, ଏଟା ମାଇନସ ଅଟେ। ଏଠି ଅଛି 2 ଦୁଣା 4। ଓକେ, ଏବେ ଆମେ କଣ କରିବା? ମୁଁ ଏଟା ଡାଇରେକ୍ଟ କହିଦଉଛି ତୁମକୁ, ଏଟା ଷ୍ଟେପ ବାଇ ଷ୍ଟେପ କରିବ ପିଲେ। ନବୋଦୟ ପିଲା ତ ଟିକେ ଡାଇରେକ୍ଟ କରିଦଉଛି, ତମେ ଷ୍ଟେପ ବାଇ ଷ୍ଟେପ କରିବ। ଏତିକିକୁ ଆମର ହେଇଗଲା 4, ଏତିକିକୁ ହେଇଗଲା 6, ଏତିକିକୁ ହେଇଗଲା 2। ତ ଏବେ ଆମେ ପହଞ୍ଚିଗଲେ କୋଉଠିରେ? 10 plus 2 minus 6 plus 10। ଏବେ କେତେ ହେବ ନା ପ୍ଲସ୍, ସରି, 10, ଏଟା କୋଉଠି ଆଣିଲି, ଭୁଲ କରିଦେଲି। 10 ନୁହଁ, 6 plus 4 minus 4। ଏଟା 4 ନୁହଁ କି? 4 ମାଇନସ୍ 4। ଏବେ ଆମେ ନେକ୍ସଟ ବଢିବା ପ୍ଲସ୍ କୁ। ଏଇଟା ଗୋଟେ ପ୍ଲସ୍, ଏଇଟା ଗୋଟେ ପ୍ଲସ୍, ଏଇଟା ଗୋଟେ ପ୍ଲସ୍। ଠିକ ଅଛି। 10 2 12, 12 4 16, 16 ମାଇନସ୍ 6 4 10, ଆନ୍ସର ହେଇଗଲା 6। Okay, 6 correct answer. Binay Kumar Bhoi, what are you doing here? 14 number question, average, ହାରାହାରି ପଢିଥିଲ, ଦେଖିବା କିଏ କରିପାରୁଛି। ପ୍ରଶ୍ନ ହଉଛି, ଆରେ ହଁ, ଆଉ 6ଟା କ୍ୱେଶ୍ଚନ ଅଛି, ଟାଇମ ଦିଅ, ପଢିବା। 30 ଜଣ ବାଳକଙ୍କ ହାରାହାରି ବୟସ 14 ବର୍ଷ।
ସେମାନଙ୍କ ଶିକ୍ଷକଙ୍କ ବୟସ ମିଶି ସେମାନଙ୍କ ହାରାହାରି ବୟସ 15 ହୁଏ, ତେବେ ଶିକ୍ଷକଙ୍କ ବୟସ କେତେ? The average age of 30 boys of a class is equal to 14 years. When the age of the teacher is included, the average becomes 15 years. Then the age of the teacher is dash. ପ୍ରଶ୍ନ ବୁଝୁଛ? ଫାଷ୍ଟ ପ୍ରଶ୍ନ ବୁଝୁଛ? ପ୍ରଶ୍ନ କହିଲା average of 30 boy 14 years. 30 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ, ତାହେଲେ ସେମାନଙ୍କର ଟୋଟାଲ କେତେ ହେବ? What is the total age? ସେମାନଙ୍କର ଟୋଟାଲ ହେଇଗଲା 420। ହଁ କି ନାଇଁ? 420। ଏବେ କହିଲେ ଶିକ୍ଷକ ଯଦି ମିଶିଗଲେ ସେମାନଙ୍କର ବୟସ 15 ହେଇଗଲା, ମାନେ ଆଗରୁ କେତେ ଜଣ ଥିଲେ ପିଲେ? 30 ଜଣ। ଶିକ୍ଷକ ମିଶିଲେ କେତେ ଜଣ ହେଲେ ସାର୍? 31 ଜଣ। 31 ଜଣ ଯଦି ହେଲେ ବୟସ 15 ଲେଖାଏଁ ହେଲା। 15 1 15, 5 ରହିଲା 1, 15 3 45 1 46। ଏବେ ସେମାନଙ୍କର ଟୋଟାଲ ହେଇଗଲା 465 ଇୟର୍ସ। ଏଭାରେଜ କ୍ଲାସରେ ପଢିଥିଲ, ହଁ ନା ନାଇଁ? 45 ହେବ, ଡି ହେବ, ଭେରି ଗୁଡ। ଏଭାରେଜ କ୍ଲାସରେ ପଢିଥିଲ ତ ଯୋଉମାନେ ନୂଆ ପିଲା ଏଭାରେଜ କ୍ଲାସକୁ ଦେଖିନବ, JNV average class, okay. ତ ଜଣେ ବଢିଗଲେ କୁ କେତେ ବର୍ଷ ବଢିଗଲା ପିଲେ? If their teachers age included to them, what is the difference? 45 years. ଶିକ୍ଷକ ମିଶିଗଲେ ମାନେ 45 ବର୍ଷ ବଢିଗଲା, 465 ହେଇଗଲା, 420 ଥିଲା, ବଢିଲା 45 ବର୍ଷ। D correct answer. Yes or no? Very good. ଏଇଭଳିଆ କ୍ୱେଶ୍ଚନ ଆସିବ, ମୁଁ ସମସ୍ତଙ୍କୁ ସବୁଦିନ ଏଇଭଳିଆ ଟାସ୍କ ଦେବି, ଏଥର କରିକି ମତେ ପଠେଇବ। Don't seek help of other. କାହାର ହେଲ୍ପ ନବନି, ନିଜେ ପ୍ରାକ୍ଟିସ କରିବ, ଯୋଉଟା ବୁଝି ହେବନି ମତେ ପଚାରିବ। Now question number 15, easy question, there is a method also. What is the sum of first 8 multiple of 16? 16ର ପ୍ରଥମ 8ଟି ଗୁଣିତକର ଯୋଗଫଳ କେତେ? ଗୁଣିତକ ବା ମଲ୍ଟିପୁଲ୍ସ କହିଲେ ବୁଝୁଛେ? Yes or no? Sum of first 8 multiples of 16. Very good, very good. ଚାଲ ଦେଖିବା, ସି ହେବ କହୁଛନ୍ତି ସମସ୍ତେ, ସି ହେବ କି ନାଇଁ ଚେକ୍ କରିବା। ଆରେ 16ର ଗୁଣିତକ ପଚାରିଛି, ଗୁଣିତକ ମାନେ କିଏ ନା 16, 32, 48, ଏଇଭଳିଆ ବଢି ବଢି ଯିବ। ତ ଆମେ ଏମିତି ନ କରିକି ଡାଇରେକ୍ଟ କରିଦେବା, ଏମାନଙ୍କୁ ଯୋଗ ନ କରିକି। ଆମେ ପଢିଥିଲେ ଗୋଟେ ଫର୍ମୁଲା, 16 into 1 plus 2 plus 3 plus 4 plus 5 plus 6 plus 7 plus 8। 16 into 8 ଯାଏ ମିଶେଇବ, ୟାର ବି ଗୋଟେ ଫର୍ମୁଲା ଅଛି, n into n plus 1 by 2, ତାକୁ ନ ନେଇକି ଏବେ ମିଶେଇ ଦେଲେ ତ 15 6 21, 7 28, 8 36, 3 2 5 1 6 4 10 5 15 6 21, 7 28, 8 8 8 16, 36। ତ ଏବେ 16 ଗୁଣନ 36 କରିବା, 576 ହେବ ରାଇଟ୍ ଆନ୍ସର। କରିବ ସମସ୍ତେ? ହଁ, ଠିକ ଅଛି। Next question, 16 number, one of the important question, time calculation. Question କହିଛି ମୁମ୍ବାଇରୁ କଲିକତା ଯିବା ପାଇଁ ଏକ ଟ୍ରେନ୍ 14 ଘଣ୍ଟା 25 ମିନିଟ ସମୟ ନିଏ। Try to understand the question. Okay, a train takes 14 hour and 25 minutes to reach Kolkata from Mumbai. From Mumbai to Kolkata, Mumbai to Kolkata, it takes 14 hour 25 minutes. ପ୍ରଶ୍ନ ବୁଝିପାରିଲ? ମୁମ୍ବାଇରୁ କଲିକତା ଯିବା ପାଇଁ ତାକୁ 14 ଘଣ୍ଟା 25 ମିନିଟ ସମୟ ଲାଗେ। ଯଦି ଟ୍ରେନଟି ସନ୍ଧ୍ୟା 6ଟା 45ରେ ଯାତ୍ରା ଆରମ୍ଭ କରେ, If the train started its journey at 6:45 p.m., 6:45 p.m., then when will it reach to Kolkata? Kolkata କେତେବେଳେ ପହଞ୍ଚିବ? ପ୍ରଶ୍ନ ବୁଝିଲ? ପ୍ରଶ୍ନ କହିଲା 6:45ରେ ମୁମ୍ବାଇରୁ ବାହାରିଲା, ତାକୁ 14 ଘଣ୍ଟା 25 ମିନିଟ ସମୟ ଲାଗିବ, ସେ କଲିକତାରେ କେତେବେଳେ ପହଞ୍ଚିବ? Very good. ଆମେ କ'ଣ କରିବା ପିଲେ? ପଢିଥିଲେ ଆରମ୍ଭ ସମୟ or the starting time plus time taken equal to ending time. ନା 6:45ରେ ଆମେ ଯୋଗ କରିଦେବା 14ଟା 25, 5 5 10, 4 2 6 1 7, ଏଠି ଆସିଗଲା ଆମର 20। 7 ଆମେ ଲେଖିବା କି? ଲେଖିବାନି। ତ ଏଠି ଗୋଟେ ଘଣ୍ଟା ଆଣି ଆସିଲେ ଏଟା 21ଟା 10 ହବ। 60 ମିନିଟ୍ ଏଠୁ ନେଇଯିବା, ଟାଇମ୍ କାଲକୁଲେସନରେ ଆମେ ପଢିଥିଲେ। ତ କେତେ ହେଲା କି 21:10କୁ ଆମେ 12 ମାଇନସ୍ କଲେ 9:10 AM ହବ, କାରଣ PM ରେ ବାହାରିଛି, ନେକ୍ସଟ ପହଞ୍ଚିବ ସେ AM ରେ, ସକାଳେ ପହଞ୍ଚିବ। ତ ଅପସନ ଏ ହେବ କରେକ୍ଟ ଆନ୍ସର। ଟିକେ ଆଇଡିଆ ଲଗେଇବ, ବହୁତ ଇଜିଲି କରିପାରିବା। ଠିକ ଅଛି, ଓକେ। ଚାଲ ଆଉ ଗୋଟେ ଦିନ ବୁଝେଇବି ଏଟା। Question number 17. What is the product of the place value and face value of 3? What is the product of place value and face value? ଏହି ସଂଖ୍ୟାରେ 3 ର ସ୍ଥାନୀୟ ମାନ ଏବଂ ପ୍ରକୃତ ମାନର ଗୁଣଫଳ କେତେ? କହିଲ ଟିକେ କେୟାରଫୁଲି କୁହ। 17 number, what is the product of place value and face value? Very good. ଆରେ ଆସିଗଲା ଉତ୍ତର। ସ୍ୱସ୍ତିକ ମିଶ୍ର କୋଉଟା ବି କହିଲ? କୋଉ କ୍ୱେଶ୍ଚନ? ଏଠି ସମ୍ କହିନି, ପ୍ରଡକ୍ଟ କହିଛି। ଠିକ ଅଛି, ତମେ ପାଖାପାଖି ଆନ୍ସର ଯାଉଛ, କିନ୍ତୁ କ୍ୱେଶ୍ଚନ ବୁଝିବାକୁ ପଡିବ। ଦିବ୍ୟାସା, ସ୍ୱୟଂ, ସୁଭାଷିନୀ, ପ୍ରତ୍ୟୁଷା, ପ୍ରତ୍ୟୁଷ, ପ୍ରଣୟ, ସୁଭାଶିଷ, ସ୍ୱୟଂ, ସିଦ୍ଧାର୍ଥ, ଭେରି ଗୁଡ। ସି ହେବ, ଓକେ, ସି ହେବ। ବହୁତ ଜଣ ପିଲା ଅଛନ୍ତି, ନାଁ ନେଇ ହଉନି, ହେଲା, ଆଉ କିଛି ନାହିଁ। ତ କଣ କହିଛି ନା ପ୍ରଥମେ ସ୍ଥାନୀୟ ମାନ ଲେଖିବା। What is the place value? Place value of 3, 3000। Face value of 3, 3। ନା 3 ର ସ୍ଥାନୀୟ ମାନ 3000, 3 ର ପ୍ରକୃତ ମାନ ହେଇଗଲା 3, ଦୁଇଟାକୁ ଗୁଣିଲେ 9000 ହେବ। ଏଠି ତୁମକୁ ଯୋଗଫଳ କହିନି, ଗୁଣଫଳ କହିଛି, ପ୍ରଡକ୍ଟ କହିଛି, not the sum. Yes, so answer will be 9000। ଉତ୍ତର ହେଇଯିବ ଆମର 9000। କ୍ଲିୟର? ଏହିଭଳିଆ କ୍ୱେଶ୍ଚନ ନବୋଦୟରେ ଆସେ। Now let's discuss question number 18. କହିଲ ଟିକେ, 7840 ଟଙ୍କାରେ ଏକ ଫ୍ରିଜ ବିକି ଜଣେ ଦୋକାନୀ 120 ଟଙ୍କା ଲାଭ ପାଇଲେ। ଏହାକୁ 7000 ଟଙ୍କାରେ ବିକିଲେ ତାଙ୍କର କେତେ ଲାଭ ବା କ୍ଷତି ହେବ? Who can say? A man sold a fridge at 7840 and got profit of 120 rupees. If he sells it at 7000, what will be his profit or loss? Ayushi Patel sir doubt ଅଛି। ଓକେ, ବୁଝେଇଦେବି ଆୟୁଷୀ, ବହୁତ ସହଜ ଅଛି, କେୟାରଫୁଲି ଶୁଣ, ବୁଝିଯିବା। ଆଚ୍ଛା, ଗୋଟେ ଜିନିଷ ସବୁବେଳେ ମନେ ରଖ, କୌଣସି ପ୍ରଶ୍ନରେ ଲାଭ କ୍ଷତି, when we have to find out the profit and loss, we must have the idea about cost price. କୌଣସି ପ୍ରଶ୍ନରେ ଲାଭ କ୍ଷତି ବାହାର କରିବା ପାଇଁ ପ୍ରଥମେ କିଣା ମୂଲ୍ୟ ବାହାର କରିବା। କଣ ବାହାର କରିବା? କିଣା ମୂଲ୍ୟ। ଏଠି କିଣା ମୂଲ୍ୟ ଦେଇନି। ପ୍ରଶ୍ନ କହିଛି if he sold it at 7800, ଯଦି 7800ରେ ବିକିଲେ, 7840ରେ ବିକିଲେ ଲାଭ 120। It means this amount is profitable amount.
So the cost price equal to minus 120. 7840ରେ ବିକିଲେ ଆମର ଲାଭ ହଉଛି, ମାନେ ଆମେ କେତେରେ କିଣିଥିଲେ ୟାକୁ ମାଇନସ୍ କରିଦବା। ଆମେ 7720ରେ କିଣିଥିଲେ। The cost price is 7720. ଯଦି 7000ରେ ବିକିବା କ'ଣ ହବ? ଲସ୍ ହବ। ଯଦି ଆମେ 7720ରେ କିଣିଛେ, 7000ରେ ବିକୁଛେ, ତ ଆମର କେତେ ଲସ୍ ହେଲା? 720, because the selling price is less than to the cost price. ୟାଠୁ କମରେ ବିକିଲେ ଆମର କ'ଣ ହବ? ଲସ୍ ହବ। କେତେ ଲସ୍ ହବ? 720 ଲସ୍ ହବ। କେତେ କମରେ ବିକିଲେ? 720 କମରେ ବିକିଲେ। ବି ହେଲା ରାଇଟ୍ ଆନ୍ସର। ପଢିଥିଲେ ଆୟୁଷୀ, ତମେ ସେ ପ୍ରଫିଟ ଲସ୍ କ୍ଲାସଟା ଟିକେ ଦେଖିନବ। ହଁ, ଠିକ ଅଛି। 19 ନମ୍ବର କ୍ୱେଶ୍ଚନ। ଆରେ ଜଣେ ଆନ୍ସର ଦେଇ ସାରିଲେଣି, କେମିତି ଦେଇଦେଲେ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384, ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? The question is that the product of HCF and LCM of two numbers is 384. If one number is 24, what is the other? ପଢିଥିଲ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। Yes or no? Yes. We had discussed that HCF into LCM by one number equal to other number. କଣ ପଢିଥିଲେ? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା ପଢିଥିଲେ। ତ କେତେ ହେବ କିରେ? ଦେଖ ଏଠି 384, ଏଇଟା ଲସାଗୁ ଗୁଣନ ଗସାଗୁ ଦେଇ ଦେଇଛି, ବାय 24। କାଟିବା ଏବେ, ଦୁଇରେ କାଟିଲେ 2 1 2, 2 ଦୁଣେ 4, 2 1 2, 2 9 18, 2 ଦୁଣେ 4। ଏବେ ପୁଣି ଦୁଇରେ କାଟିଲେ 2 6 12, 2 9 18, 2 6 12। ଏବେ 6 3ରେ କାଟି ପାରିବା, 3 ଦୁଣେ 6, 3 3 9, 3 ଦୁଣେ 6, 2ରେ କାଟିଲେ 16 ହବ answer, option D. D correct answer. Very good. Last question, dear students. ଆହା, ଠିକ ଅଛି। ଆରେ last question, one of the important question. ଏଇଟା ମୁଁ ଆକ୍ଚୁଆଲି ଟାସ୍କ ଦେବି ଭାବିଥିଲି ସମସ୍ତଙ୍କୁ, ତଥାପି ଆଜି କ୍ଲାସରେ ବୁଝେଇ ଦଉଛି ଏଇ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ is that ଏକ ସଂଖ୍ୟାଟି 48ରୁ ଯେତିକି ଅଧିକ, 104ରୁ ସେତିକି କମ୍, ସଂଖ୍ୟାଟି କେତେ? What is the number which is as greater from 48 as less from 104? କିଏ କହିପାରିବ ଦେଖିବା। 20 ନମ୍ବର ସଲ୍ଭ କରିଛ ଖାତାରେ? ଯଦି ଖାତାରେ କରିନ ଉତ୍ତର ଭୁଲ ହେବ, କହିଦଉଛି ମୁଁ। ଖାତାରେ କରିକି କୁହ ମତେ, ଦେଖିବା କିଏ ଆନ୍ସର କରେକ୍ଟ କରିପାରୁଛି। ତାପରେ ମୁଁ ୟାର ପ୍ରୋସେସ ବୁଝେଇଦେବି ଆଜି ତୁମକୁ, ଆଉ ଗୋଟେ ଟାସ୍କ ଦେବି ତୁମକୁ, ହ୍ୱାଟ୍ସଆପରେ ଦେବି। ଠିକ ଅଛି। Subhash Barge, Anshuman, try to solve again. Dibyasha, solve again, ଆଉ ଥରେ କର। ହଁ, ଏଇ କ୍ୱେଶ୍ଚନଟା ହାଇ ଲେଭେଲ କ୍ୱେଶ୍ଚନ ଅଟେ। ୟାକୁ ମୁଁ ବୁଝେଇ ନଥିଲି ଏଇ ପ୍ରୋସେସଟା, ନୁହଁ କି? ହଁ, ଆଜି ବୁଝେଇଦେବି। ପ୍ରଶ୍ନ କହିଛି 48ରୁ ଯେତିକି ଅଧିକ, 104ରୁ ସେତିକି କମ୍। Okay, let's solve this question. The question is that a number is as greater from 48 as less from 104. ପ୍ରଶ୍ନ କଣ କହିଲା? ଏକ ସଂଖ୍ୟା ଅଛି ଯିଏ କି 48ରୁ ଅଧିକ, 104ରୁ କମ୍। 48ରୁ ଯେତିକି ଅଧିକ, 104ରୁ ସେତିକି କମ୍। So the number is between 48 and 104. Yes or no? ତ ଆମେ ଜାଣିଲେ ସଂଖ୍ୟାଟା 48 ଆଉ 104 ମଝିରେ ଆସିବ। ଦିବ୍ୟାସା, ଭେରି ଗୁଡ, ଏବେ ଆନ୍ସର ଆସିଗଲା। ହଁ, ଏମିତି ସଲ୍ଭ କଲେ ଯାଇ ଆସିବ, ଆଉ ଖାଲି ଦେଖିକି କହିଲେ ହବନି। ଅଂଶୁମାନ, ଏବେ ତୁମର ବି ଆସିଲା। ଚାଲ, ପ୍ରଶ୍ନ କଣ କହିଛି ଶୁଣ। 48ରୁ ଯେତିକି ଅଧିକ, 104ରୁ ସେତିକି କମ୍। So the difference is 2 times. ପାର୍ଥକ୍ୟ 2 ଗୁଣ ଅଟେ। କେତେ ଗୁଣ ଅଟେ? 2 ଗୁଣ ଅଟେ।
ଟିକେ ବୁଝ, ବୁଝିବାକୁ ଚେଷ୍ଟା କର। ଗୋଟେ ସଂଖ୍ୟା 48ରୁ ଯେତିକି ଅଧିକ, 104ରୁ ସେତିକି କମ୍। ତ ଏଠି ଡିଫରେନ୍ସ ଯାହା ବାହାରିବ ସେଟା ଦୁଇ ଗୁଣ ଅଟେ। ଡିଫରେନ୍ସ କେତେ ବାହାରିଲା? 104 ମାଇନସ୍ 48। ତାକୁ ଦୁଇ ଭାଗ କରିଦେ, ମାଇନସ୍ କରିବା। 12ରୁ 4 8 ଗଲା 4, 14ରୁ 8 ଗଲା ସରି 6, 9ରୁ 4 ଗଲା 5। 56 ତମେ ଏମିତି କହିଦେଇଛ ନାଇଁ, 56ଟା କୋଉଠି ଭୁଲ କଲି କି? ହଁ, 56ଟା ଦୁଇ ଗୁଣ ଅଟେ। ଶୁଣ, ଠିକ ଅଛି, 56ଟା ଦୁଇ ଗୁଣ, ଡିଫରେନ୍ସ ବାହାରିଲା 56। 56କୁ ବର୍ତ୍ତମାନ ଦୁଇ ଭାଗ କରିଦେବ, ତାହେଲେ ଏଇ ଭାଗଟା ପାଇଯିବ, ଏଇ ଭାଗଟା ପାଇଯିବ, ମଝିଟା ବି ପାଇଯିବ। ହେଲା, 56କୁ ଦୁଇ ଭାଗ କଲେ 28 ବାହାରିଲା। ଏବେ ଆମେ 48ରେ 28 ମିଶେଇଦେବା, 76 ହେବ ରାଇଟ୍ ଆନ୍ସର। ଚାଲ ଚେକ୍ କରିକି କହିଦଉଛି, ଶୁଣ କେମିତି ହେଲା ଦେଖ। 76 ହେଲା ମଝି ସଂଖ୍ୟା, ଏଠି ଆସିଲି 48, ଏଠି ଆସିଲା 104। ହଁ, ଆଉ ଗୋଟେ ଇଜି ମେଥଡ ଅଛି, ବୁଝଉଛି, ପ୍ରଥମେ ବୁଝେଇ ଦଉଛି। ଚାଲ ଏଇଟା ପ୍ରଥମେ ବୁଝିଯାଅ, ସର୍ଟକଟ ମେଥଡ ତାପରେ କହିବି, ସର୍ଟକଟ ମେଥଡ କହିଦେବି। କଣ ହେଲା ନା ଏଇ ସାଇଡକୁ 28, 48ରୁ 28 ଅଧିକ, 104ରୁ 28 କମ। ୟାର ସର୍ଟକଟ ମେଥଡ ହଉଛି 104 ପ୍ଲସ୍ 48, ଯେତିକି ହେବ ତାକୁ ଦୁଇ ଭାଗ କରିଦେବ। ତ ଆମର ହେଇଗଲା 152, ତାକୁ ଦୁଇ ଭାଗ କରିଦେଲେ 76 ହେଇଯିବ ଆନ୍ସର। କିନ୍ତୁ ପ୍ରଥମେ ତୁମକୁ ପ୍ରଶ୍ନ ବୁଝିବାର ଅଛି, କାରଣ 3 ଗୁଣ 4 ଗୁଣ ବି ଦେଇଦେବ, ସେଇ ଟାଇମରେ ପ୍ରୋବ୍ଲେମ ହୁଏ। ହେଲା, ଠିକ ଅଛି। ତ ଏଇଟା ମେଥଡ ଅଟେ, ଏଇଟା ମେଥଡ ଅଟେ, ଦିଟାକୁ ମିଶେଇକି ଦି ଭାଗ କରିଦେବ। ନହେଲେ ଆମେ ବୁଝିଲେ 48ରୁ ଯେତିକି ଅଧିକ 104ରୁ ସେତିକି କମ, ମାନେ ଡିଫରେନ୍ସକୁ ଆମେ ଦୁଇ ଭାଗ କଲେ ଆମେ ପାଇଯିବା କେତେ କେତେ ରହିଲା। ଠିକ ଅଛି, ଏଇଟା ସଲ୍ଭ କରିବ ଆଉ ନେକ୍ସଟ କ୍ଲାସକୁ ଏଇଭଳିଆ କ୍ୱେଶ୍ଚନ ପଢିବା। Okay, so telling you everyone, follow our recorded classes, do homework regularly and keep practicing. In the next class, we will discuss our chapters. Next class ରେ ଆମେ ପାଠ ପଢିବା। ପାଠ ପଢି ସାରିଲା ପରେ ପୁଣି ମଡେଲ ପେପର ଡିସ୍କସ୍ କରିବା। ତ ପାଠ ପଢିବ, ଯାହା ଡାଉଟ ରହିବ ମତେ ହ୍ୱାଟ୍ସଆପ୍ କରିବ, ଡାଉଟ ହ୍ୱାଟ୍ସଆପ୍ କରିବ। Okay, see you in the next class. Thank you all. Take care.